ମଧୁରಂ ନୟନ ମଧୁରಂ ଅସିତಂ ମଧୁରಂ ହୃଦୟ ମଧୁରಂ ଗମନ ମଧୁରಂ ମଧୁରାଧିପତେ ଅଖିଲಂ ମଧୁରಂ। ଅଧର ମଧୁରಂ ବଦନଂ ମଧୁରಂ ନୟନ ମଧୁରಂ ଅସିତଂ ମଧୁରಂ। ଅଧର ମଧୁରಂ ବଦନଂ ମଧୁରಂ ନୟନ ମଧୁରಂ ଅସିତଂ ମଧୁରಂ। ହୃଦୟ ମଧୁରಂ ଗମନ ମଧୁରಂ ହୃଦୟ ମଧୁରಂ ଗମନ ମଧୁରಂ। ମଧୁରାଧିପତେ ଅଖିଲଂ ମଧୁରಂ। ଅଧର ମଧୁରಂ ବଦନ ମଧୁରಂ ନୟନ ମଧୁରಂ ଅସିତଂ ମଧୁରಂ। ବଚନ ମଧୁରಂ ଚରିତ ମଧୁରಂ ବସନ ମଧୁରಂ ଭାଲିତ ମଧୁରಂ। ବଚନ ମଧୁରಂ ଚରିତ ମଧୁରಂ ବସନ ମଧୁରಂ ଭାଲିତ ମଧୁରಂ। ଚଲିତ ମଧୁରಂ ଭ୍ରମିତ ମଧୁରಂ ଚଲିତ ମଧୁରಂ ଭ୍ରମିତ ମଧୁରಂ। ମଧୁରାଧିପତେ ଅଖିଲଂ ମଧୁରಂ। ଅଧର ମଧୁରಂ ବଦନ ମଧୁରಂ ନୟନ ମଧୁରಂ ଅସିତ ମଧୁରಂ। ଅଧର ମଧୁରಂ ବଦନ ମଧୁରಂ ନୟନ ମଧୁରಂ ଅସିତ ମଧୁରಂ। ହୃଦୟ ମଧୁରಂ ଗମନ ମଧୁରಂ ହୃଦୟ ମଧୁରಂ ଗମନ ମଧୁରಂ। ମଧୁରାଧିପତେ ଅଖିଲଂ ମଧୁରಂ। ଅଧର ମଧୁରಂ ବଦନ ମଧୁରಂ ନୟନ ମଧୁରಂ ଅସିତ ମଧୁରಂ। ଅଧର ମଧୁରಂ ବଦନ ମଧୁରಂ ନୟନ ମଧୁରಂ ଅସିତ ମଧୁରಂ।
ସମୟ କହିଲା, 25 ବର୍ଷ ପୂର୍ବରୁ ମୋର ବି ଅନୁଭୂତି ଅଛି, ମୁଁ ଏ ଅଞ୍ଚଳର ଲୋକ। 25 ବର୍ଷ ପୂର୍ବରୁ ଖଗେଶ୍ୱର ମହାଦେବଙ୍କ ପୀଠ ଲୋକଲୋଚନକୁ ଆସିନଥିଲା। ସମୟ ଆମକୁ କହିଲା, ଆରେ ତମେ ଅଯଥାରେ କାହିଁକି ମତେ ଅପଚୟ କରୁଛ, ଏଠି ଟିକେ ବସ, ଏଇଠି ବସ। ଯେହେତୁ ମୋର ନାଁ ହେଉଛି ଖଗେଶ୍ୱର। ଖଗେଶ୍ୱର ଦିଟା ଅର୍ଥ, ଆମେ ଶିବଙ୍କ ନାଁ ଖଗେଶ୍ୱର ଦେଇଛେ, କିନ୍ତୁ ପ୍ରକୃତରେ ଖଗେଶ୍ୱର ହେଉଛନ୍ତି ମହାମହିମ ଗରୁଡ଼ ମହାରାଜ, ଯେ ବିଷ୍ଣୁଙ୍କୁ ଧାରଣ କରନ୍ତି ସବୁବେଳେ।
ସେ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଇଛନ୍ତି ସେ ଭାଗବତରେ। ମହାପୁରୁଷମାନଙ୍କର ଲେଖା କେବେ ଅନ୍ୟଥା ହେଇନି କି ହବନି। ତେଣୁ ଆଜି ଏ ରୋପ୍ୟ ଜୟନ୍ତୀ ମହୋତ୍ସବରେ, ଏ ଉତ୍ସବରେ ଅଧିକ କିଛି ସମୟ ନ ନେଇ ସେଇ ଭାଗବତ ରସମାଳୟ, ସେଇ ଭାଗବତ ରସ ସମସ୍ତଙ୍କ ମନରେ ଭରି ପବିତ୍ରତା ଭରିଦେଉ, ଆନନ୍ଦ ଭରିଦେଉ, ସଚେତନା ଜାଗ୍ରତ କରିଦେଉ। ସେଇ ଭଗବତ ଶ୍ରେଷ୍ଠ ପ୍ରଭୁ ଜଗଦୀଶ୍ୱରଙ୍କ ଶ୍ରୀଚରଣାରବିନ୍ଦ।
ଆଜି କୁସୁମ ପରଶେ ଫୁଟ ବିସ୍ତରେ କଦଳୀ ପଟୁଆ ହୀନ କ୍ଷୀଣ, କିନ୍ତୁ ଚମ୍ପା ଫୁଲ ସାଙ୍ଗରେ ସେ ଯୋଡ଼ା ହୋଇ ସେ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରେ। ଠିକ ସେଇଭଳି ଆପଣମାନେ ଓଡ଼ିଶାର କୋଉ କୋଣ ଅନୁକୋଣକୁ ଆସି ଆମର ଏ ମାଟିରେ ଉପନୀତ ହୋଇଛନ୍ତି। ଆପଣମାନଙ୍କର ସୁଗୁଣ, ଆପଣମାନଙ୍କର ମହତ ଗୁଣରେ ଆଜି ଏ ମାଟି ଧନ୍ୟ ହେଇଛି। ତେଣୁ ଆମେମାନେ ସମସ୍ତେ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ ଆପଣମାନଙ୍କୁ ବଧେଇ ଜଣାଉଛି। ଆପଣମାନଙ୍କୁ ସେଇ ଭଗବାନ ପ୍ରଭୁ ବିଷ୍ଣୁ ଆପଣମାନଙ୍କର କଲ୍ୟାଣ କରନ୍ତୁ। ସେମାନେ ଆପଣଙ୍କ ଦେହରେ ଅଛନ୍ତି, ସେଇ ଭଗବାନ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଜି ଏଠିକି ଆସନ୍ତୁ। ତେଣୁ ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କ ଏ ମାଟିକି ଛୁଟି ଆସିଥିବାରୁ, ଆମମାନଙ୍କୁ ଏତକ ମହତ କଥା କହି ସାର ଗର୍ଭକ ବାଣୀ ଶୁଣେଇ ଉଦ୍ବୁଦ୍ଧ କରିଥିବାରୁ ସମସ୍ତେ ଆଜି ଆପଣମାନଙ୍କ ଉପରେ ଋଣୀ। ଆପଣମାନଙ୍କୁ ଭଗବାନ ସହାୟ ହୁଅନ୍ତୁ। ଏଇଭଳି ଆପଣଙ୍କର ଜ୍ଞାନ ବିକଶିତ କରି ସଂସାରର ଜନତା ଜନାର୍ଦ୍ଦନଙ୍କର ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ତ ସାର୍ଙ୍କୁ ଦେଇପାରିବିନି, କୃତଜ୍ଞତା ଜ୍ଞାପନ କରୁଛି। ଦୁଃଖ ଦୁଃଖ ପରେ ସୁଖ ହୁଏ ସିନା ଭୋଗ, ଏ ତ ସଂସାର ନିୟମ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ମା କୁନ୍ତୀ ମାତାଙ୍କୁ ପଚାରିଲେ, କହିଲେ କଣ ବର ନବ? ନା ଜନ୍ମ ଜନ୍ମ ମତେ ଦୁଃଖ ଦେଇପାରିବୁ? ସେଇ ଦୁଃଖ କଥା କହୁଥିଲେ। ଆଉ କହିଲେ ସମୟ, ଜୀବନର ଏକ କ୍ଷଣ ବୃଥାରେ କଟିଲେ ହେ ବନ୍ଧୁ କୋଟି ମୁଦ୍ରା ଦେଲେ ତାହା ନ ମିଳଇ ଭଲେ, ସମୟ କାହାକୁ ଅପେକ୍ଷା କରେ ନା। ଏଇଠି ପଦେ କହିବି, 25 ବର୍ଷ ତଳ ଖଗେଶ୍ୱର ମହାଦେବ ଆଜିର ମହାଦେବ। ବୋଧହୁଏ ମୁଁ ଏଠି 20 ବର୍ଷ ଧରି ଆସୁଛି, 18ରୁ 20, ଏବଂ 13 ମାସ ଅଖଣ୍ଡ ନାମ ହେଲା। ଏ ଦରମା ଯୋଉ ୱାର୍ଡ କହିଲେ ସାର୍, ସେ କଥାକୁ ମୁଁ ଅନୁଭବ କରିଛି। ଏବଂ କଟକ ଭୁବନେଶ୍ୱରଠୁ ଆରମ୍ଭ କରି କେତେ କେତେ ଶହ ଶହ ଖଣ୍ଡ ଗ୍ରାମକୁ ଭିକ୍ଷା କରି ଯାଇ ଏ ଅନୁଷ୍ଠାନ 13 ମାସ ଅଖଣ୍ଡ ନାମ ଏଠି ହେଇଛନ୍ତି। ବୋଲ ଆନନ୍ଦ କୁମାର। ଯାହୁ, ମୁଁ ବର୍ତ୍ତମାନ ସତ୍ୟ ଦିବସର ୟୁଟ୍ୟୁବ ଚ୍ୟାନେଲ ସାରା ଓଡ଼ିଶା ସହିତ ଯିଏ ସମ୍ପୃକ୍ତ, ଯିଏ ଆମ ସାଙ୍ଗରେ ସବୁବେଳେ ବୁଲୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ଗୋଟିଏ କଏନ ଟଙ୍କାଟିଏ ଦେବାର ସାମର୍ଥ୍ୟ ଆମର ନାହିଁ ବା ସିଏ ଚାହାନ୍ତି ନାହିଁ। ପରଦିନ ଯାଇଥିଲେ ସମ୍ବଳ, କଟକ, ଯାଜପୁର, ଆଜି ଆସିଛନ୍ତି କେଉଁ ଏ ସ୍ଥାନକୁ। ଘର କେନ୍ଦୁଝର, ଭୁବନେଶ୍ୱରରେ କର୍ମସଂସ୍ଥାନ, କଟକରେ ଅଛନ୍ତି ସାମ୍ବାଦିକ ଧନଞ୍ଜୟ ମହାରଣା ମହୋଦୟ। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲର, ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲର ଧନଞ୍ଜୟ ମହାରଣା ବକ୍ତବ୍ୟ ସଂକ୍ଷିପ୍ତ ରଖିବାକୁ ସମସ୍ତଙ୍କୁ ନିବେଦନ।
ମୋର ସମସ୍ତଙ୍କୁ ପ୍ରଥମେ ପ୍ରଣାମ। ଯେ ଭଗବତ ସଭା ଯଦି ଆମେ କରୁଛନ୍ତି, ବହୁତ ବଢିଆ କଥା, କିନ୍ତୁ ଆଜିକାଲି ଗୋଟିଏ କଥା ଆମକୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଗୋଟିଏ କମ୍ପାନୀର ଆଡଭର୍ଟାଇଜମେଣ୍ଟ ପାଇଁ ଯାଇଥିଲି। ସେଠି ଗୋଟିଏ ମତେ କଥା କହିଲେ ଯେ ଭଗବତ ଗ୍ରନ୍ଥ ବିକ୍ରି ହଉଥିଲା। ମୁଁ କହିଲି, ଆଜ୍ଞା, ଏ ଭଗବତ ଗ୍ରନ୍ଥ ଆପଣ ବିକ୍ରି କରୁଛନ୍ତି? ନା ହଁ। ନା, ଆ ଭିତରେ କଣ ଅଛି ପଢିଛନ୍ତି? ମୁଁ କହିଲି, ନାଇଁ, ପଢିନାହିଁ। ମତେ ସେ କହିଲେ, ଦେଖ, ଭଗବତ ଗ୍ରନ୍ଥରେ ଯାହା କିଛି ଲେଖାଯାଇଛି, ଆକୁ କେବଳ ଖାଲି ପଢିକି ମନେ ରଖିବା ପାଇଁ ହେଇନି। ମୁଁ କହିଲି, ତାହେଲେ କଣ ପାଇଁ ହେଇଛି? ନା, ଆକୁ କାର୍ଯ୍ୟରେ ଲଗେଇବା ପାଇଁ ହେଇଛି।
ଭଗବତ ଗ୍ରନ୍ଥରେ ଯାହା ଲେଖା ହେଇଛି ଖାଲି ପଢିକି ମନେ ରଖିଲେ ଆପଣଙ୍କର କିଛି ଲାଭ ହବନି। ତାକୁ ଆମେ କାର୍ଯ୍ୟରେ ଲଗାଉଛନ୍ତି କି ନାହିଁ ତାକୁ ବି ମଧ୍ୟ ପରୀକ୍ଷା କରିବାର ଅଛି। ଯଦି ସେଥିରେ ଲେଖା ହେଇଛି ଦୁଃଖୀ ଦରିଦ୍ର ଲୋକମାନଙ୍କର ସାହାଯ୍ୟ କର, ଆମେ ପ୍ରଥମେ ଚିନ୍ତା କରିବା ଆମେ ପ୍ରକୃତ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ତ। ଯଦି ସେଥିରେ ଲେଖା ହେଇଛି ମିଛ କହିବା ନାହିଁ, ଆମେ ପ୍ରଥମେ ଭାବିବା ଆମେ ମିଛ କହୁଛନ୍ତି ନା ସତ କହୁଛନ୍ତି। ଯଦି ଆମେ ଭାଗବତ ଗ୍ରନ୍ଥକୁ ସମ୍ମାନ ଦେବାର ଅଛି, ମାନିବାର ଅଛି, ତେବେ ଆମେ ତାକୁ ପ୍ରଥମେ କାର୍ଯ୍ୟରେ ପରିଣତ କରିବା। ଯଦି ଆମେ କାର୍ଯ୍ୟରେ ପରିଣତ କରିପାରିଲେ ତାହେଲେ ଆମେ ଜାଣିପାରିବା ବା ଜାଣିବା ଯେ ଭଗବତ ଗ୍ରନ୍ଥକୁ ଆମେ ସମ୍ମାନ ଦେଉଛୁ। ଯଦି ଆମେ କାର୍ଯ୍ୟରେ ତାକୁ ନ ଲଗାଇବା ତାହେଲେ ଏତେ ସବୁ ଯୋଉ ଲେଖା ଅଛି ବ୍ୟାସଦେବ ଲେଖିଛନ୍ତି ତା ବୃଥାରେ ଯିବ। କଳିଯୁଗରେ ଆଜି କାହିଁକି ଏମିତି ହଉଛି, ସବୁ କିଛି ବ୍ୟତିକ୍ରମ ଏଇଥିପାଇଁ ଯେ ଆମେ ପଢୁଛନ୍ତି, ଶୁଣୁଛନ୍ତି, ମନେ ରଖୁଛନ୍ତି, ହଁ ମାରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି। କଣ ସାର୍ ଠିକ କହିଲି ଭୁଲ କହିଲି? ଯଦି ଆମେ କାର୍ଯ୍ୟରେ ଲଗାଉଥାନ୍ତେ ତାହେଲେ କଳି ଆମ ପାଖ ପଶି ପାରନ୍ତାନି।
ଆଉ ସୁନ୍ଦର କଥା କହିଲେ ଯେ ମତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ। ଶରଣାଗତି ହଉଛି ଦରକାର, ସମ୍ପୂର୍ଣ୍ଣ ସମର୍ପଣତା। ନିଜେ ନିଜକୁ ପଚାରିବା, ସମ୍ପୂର୍ଣ୍ଣ ସମର୍ପଣତା ସାର୍ ହେଇ ହଉଛି ତ? ଦ୍ରୌପଦୀଙ୍କୁ କଷ୍ଟ ବି ପଡ଼ିଲା, ଶେଷକୁ ଯେତେବେଳେ ନିରାଶ୍ରୟ ମା ହାତ ଟେକି ଦେଇଛନ୍ତି ସବୁ ଠିକ ହେଇଯାଇଛି। ଜୟ ହଉ। ବର୍ତ୍ତମାନ ମୁଁ ନିବେଦନ କରିବି, ଆମର ଏ ଅନୁଷ୍ଠାନ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି 13 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଯାହା କରିଛି, ବିଶ୍ୱନାଥ ମହାରାଜାଙ୍କର ସିଦ୍ଧଗିରି ଆଶ୍ରମ ଯିଏ ବସନ୍ତି ସନ୍ଥ ମହାରାଜ, ତାଙ୍କର ପରାମର୍ଶ କରିକିରି କାମ କରୁଛି। ଏବେ ଗୋଟିଏ ଗୀତା ଭାଗବତ ଭବନର ଶିଳାନ୍ୟାସ ହେଲା ଗୋଟିଏ ସପ୍ତାହ ତଳେ, ଗତ କ୍ଷମା କରିବେ, ଗତ 9 ତାରିଖ ଦିନ, ଏଇ 9 ଆଜ୍ଞାଙ୍କ ପାଖକୁ 15 ଦିନ ପୂର୍ବରୁ ପହଞ୍ଚିଲୁ, ବାବାଙ୍କର ସଜେସନ ଆଣିଲୁ, ଯେହେତୁ ଆଡଭାଇଜର ମୁଖ୍ୟ ଉପଦେଷ୍ଟା ଭାବରେ ଉପଦେଶ ଆଣିଲୁ, କଣ କରିହବ, କୋଉ ସିଷ୍ଟମରେ ଯିବୁ, କାହାକୁ ତ ମାଗିନୁ ଟଙ୍କାଟା, ସରକାରଙ୍କୁ ମାଗିନୁ, କଣ କରାଯିବ, ଆଜ୍ଞାଙ୍କର କିଛି ପରାମର୍ଶ ଆଣିଲି। ସେ ମହାରାଜ ହେଉଛନ୍ତି ସିଦ୍ଧଗିରି ଆଶ୍ରମର ସାଧୁ ମୁଖ୍ୟ ବକ୍ତା ପୂଜ୍ୟପାଦ ବିଶ୍ୱନାଥ ମହାରାଜ ମହୋଦୟ।
ଜୟ ଗୁରୁ। ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବ ମହାପୁରୁଷଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ବହୁ ସାମାଜିକ ଗଣମାଧ୍ୟମ ମାନେ ଆଜି ସଚେତନ ହେଇଛନ୍ତି ଯେ ବିଶ୍ୱର ଅବସ୍ଥା ଆଗକୁ କଣ ହବ। ଆମେମାନେ ବୋଧହୁଏ ଭାବନ୍ତି, କିଛି ବ୍ୟକ୍ତି ବିଶେଷ ମାନେ ଯେତେବେଳେ ତା ଦେହରେ ମନ୍ତବ୍ୟ ଦେବା ପାଇଁ ଭାବନ୍ତି, କେବଳ ଗୋଟେ ଚିନ୍ତା କରନ୍ତି ଏମାନେ ବୋଧହୁଏ ନିଜର ଲୋକପ୍ରିୟତା ହାସଲ କରିବା ପାଇଁ ଗୁଡ଼ାଏ ଜିନିଷ କିଛି ତଥ୍ୟକୁ ଆଧାର ନ କରି, ସମ୍ବଳିତ ତଥ୍ୟ ନ କରି ବୋଧହୁଏ ଆମମାନଙ୍କୁ ଗୋଟେ ଭ୍ରମିତ କରାଇବାର ଯୋଜନା କରୁଛନ୍ତି ନିଜର ପ୍ରିୟତାକୁ, ଲୋକପ୍ରିୟତାକୁ ହାସଲ କରିବା ପାଇଁ। ତାହା କେବେ ନୁହେଁ। କିନ୍ତୁ ଯାହା ବାସ୍ତବ ସତ୍ୟ ଆଗକୁ ଆସୁଛି, ବିଶ୍ୱର ଅବସ୍ଥା, ତାହାକୁ ସଚେତନ କରିବା ପାଇଁ ଆପଣମାନଙ୍କର ମନେ ଥିବ, ଆମମାନଙ୍କର ସମସ୍ତଙ୍କର, ଯେତେବେଳେ ବିଗତ ମହାମାରୀ ସମୟରେ ସେତେବେଳେ ଜଣେ ବିଶିଷ୍ଟ ବୈଜ୍ଞାନିକ ଭାରତର ଯାହାକି ସଚେତନ କରାଇଥିଲେ ସମସ୍ତଙ୍କୁ ଯେ କିଛି ଦିନ ଭିତରେ ମହାମାରୀ ଆସିବ ଆଉ ତାହା ଆମର ଭାରତବର୍ଷକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ପ୍ରଭାବିତ କରିବ। ସେ କଥାକୁ ସମସ୍ତେ କଥା ଗ୍ରହଣ କରିନଥିଲେ, ହସି ଉଡେଇ ଦେଇଥିଲେ ସେ ସମୟରେ ଯେ ପ୍ରକୃତରେ କଣ ଏତେ ଦୂରରେ ଥିବା ମହାମାରୀ ଆମ ପାଖକୁ ଆସିବ? ଆଉ ପୁଣି ଆମେମାନେ ଚିନ୍ତା କରିଥିଲେ ଯଦି ଦିଲ୍ଲୀକି ଆସିବ ତାହେଲେ କଣ ଆମ ଗାଁକୁ ଆସିବ, ଯଦି ଆମ ଗାଁକୁ ଆସିବ ଆମ ସାହିକି ଆସିବ, ଏ କଥା ଭାବିନଥିଲେ। କିନ୍ତୁ ଯେତେବେଳେ ଆମେ ପ୍ରଭାବିତ ହେଲେ ସେତେବେଳେ ଆମ ମନରେ ଆସିଲା ଯେ ପ୍ରକୃତରେ ସୁଦୂର ହଜାର ହଜାର କିଲୋମିଟର ଦୂରରେ ଥିବା ମହାମାରୀ ଆମ ପାଖକୁ ବି ଆସିପାରେ, ଆମେ ମଧ୍ୟ ତାର ଶିକାର ହେଇପାରନ୍ତି। ଏ କଥା ସେତେବେଳେ ହିଁ ମନେ ପଡ଼ିଲା। ତେଣୁ ଯାହା ହେଉ, ସେଇଭଳି ଭାବରେ ବିଶ୍ୱର ଯେଉଁ ଅବସ୍ଥା ଆଗାମୀ ଦିନରେ ଆସୁଛି, ଅବକ୍ଷୟମୁଖୀ ଅବସ୍ଥା ଏବେ ମଧ୍ୟ ଚାଲିଛି, ଆସୁଛି ବୋଲି କହିବା ନାହିଁ, ଏବେ ମଧ୍ୟ ତାର ଅବସ୍ଥା ଚାଲିଛି, ପ୍ରକ୍ରିୟା ଚାଲିଛି। ତେଣୁ ବିଶେଷ ଭାବରେ ଯାହା କହୁଥିଲେ ଆଜ୍ଞା ଟିକେ ପୂର୍ବରୁ, ଏଠିକାର 25 ବର୍ଷ ପୂର୍ବରୁ ସେ ଆସିଛନ୍ତି, ତାଙ୍କର ଅନୁଭବରେ ଯେ ଆପଣମାନଙ୍କୁ ଆମେମାନେ କେବଳ ନୁହେଁ, ସାମ୍ପ୍ରତିକ ଯୁବ ସମାଜ ବର୍ତ୍ତମାନ ଏ ଆଧ୍ୟାତ୍ମିକତାକୁ ରକ୍ଷା କରିବା ପାଇଁ ଏବଂ ପୃଥିବୀର ଯେଉଁ ବିନାଶ ପଥରେ ଚାଲିଛି ବା ଯେଉଁ ଅବକ୍ଷୟର ଯୋଉ ସାମ୍ନା ଆମେ କରୁଛେ, ତାକୁ ରକ୍ଷା କରିବା ପାଇଁ ଯୁବପିଢ଼ି ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ, ଛୁଆଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କାରଣ ମହାପୁରୁଷମାନେ କେବଳ ସଚେତନ କରିବା ପାଇଁ ଏ ଭବିଷ୍ୟବାଣୀ କରିଛନ୍ତି। ଆପଣମାନେ ଚିନ୍ତା କରିବେ, ଯୋଉ ମାଳିକା ଲେଖାଯାଇଛି ଯେ ସେଥିରେ କିଛି ଗୋଟେ ଭୟଭୀତ କରାଯାଇଛି ଯେ ପୁରା ଧ୍ୱଂସ ପାଇଯିବ, ନଷ୍ଟ ହେଇଯିବ, ଆମେମାନେ ଗୋଟେ ଅତ୍ୟନ୍ତ ମର୍ମାହତ ଭୟଭୀତ ଅବସ୍ଥାରେ ରହିବା, ତା ମଧ୍ୟ ନୁହେଁ। ମହାପୁରୁଷମାନେ ଭବିଷ୍ୟବାଣୀ କରିଛନ୍ତି, ଯିଏ ଗୁରୁଭକ୍ତ ହେଇଥିବ, ଯିଏ ପ୍ରଭୁଙ୍କ ଭାଗବତକୁ ଆଧାର କରିଥିବ, ଯିଏ ଧର୍ମରେ ଥିବ, ଧର୍ମ ତାକୁ ରକ୍ଷା କରିବ, ଏଥିରେ ସନ୍ଦେହ ନାହିଁ, ତାର କିଛି ହବ ନାହିଁ।
ମାଙ୍କ ନାଁ କୁହାଗଲା ନାହିଁ।
ପରିଚିତ ନାହିଁ ଆଉ ମୋ ବାପାଙ୍କ
ବାସ୍, ବାପା ତାଙ୍କର ଆଖପାଖ 5 ଖଣ୍ଡ 10 ଖଣ୍ଡ ଗାଁରେ ପରିଚିତ ଅଛନ୍ତି, ସେଇ ନାଁଟା କହିଲେ ସମସ୍ତେ ଜାଣିବେ, କିନ୍ତୁ ତାଙ୍କର ମା ଆଉ ନା ନାହିଁ। ଆମେ ହିନ୍ଦୁ, ଆମର।